ଜାମକୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନାନ୍ତରିତ ପ୍ରତିବାଦରେ ଆରମ୍ଭ ହୋଇଛି ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଜାମକୁଣ୍ଡା ଗ୍ରାମ ପଞ୍ଚାୟତରେ ଥିବା ଜାମକୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରତିବାଦରେ ଜାମକୁଣ୍ଡା ଗ୍ରାମର ବହୁ ମହିଳା ପୁରୁଷ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ ନକରି ଉକ୍ତ ସ୍ଥାନରେ ସ୍ୱାସ୍ଥ୍ୟକେନ୍ଦ୍ରର ରୂପାନ୍ତରୀକରଣ କରାଗଲେ ଆବଶ୍ୟକ ମୁତାବକ ଭିତ୍ତିଭୂମି ଯୋଗାଇ ଦିଆଯିବ କହି ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଜାମକୁଣ୍ଡା ଡାକ୍ତରଖାନାଟା ଆମର 1996ରୁ ଏଠୁ ସ୍ଥାପିତ ହେଲାଣି। ମାନ୍ୟବର ଜଗନ୍ନାଥ ରାଉତଙ୍କର କରକମଳରେ ଏଇଟା ସ୍ଥାପିତ ହେଇଥିଲା। ବର୍ତ୍ତମାନ କିଛି ଗୋଟେ କୋଟିଏ ଟଙ୍କା ଆମର ଆସିଛି ଜାମକୁଣ୍ଡା ଉନ୍ନତିକରଣ ପାଇଁ ହସ୍ପିଟାଲ। ତାକୁ କିଛି କୁଚକ୍ରି ଚାହୁଁଛନ୍ତି ଏଠୁ ସ୍ଥାନାନ୍ତର କରି ପୂର୍ତ୍ତ ବିଭାଗ ଜାଗା ଉପରେ କରିବେ ବୋଲି। ତେଣୁ ଆମର ଡାକ୍ତରଖାନାର ସଫିସିଏଣ୍ଟ ଜାଗା ଅଛି। ଆମର କଥାବାର୍ତ୍ତା ହେଇଥିଲା ଯେ ଯେତେ ଜାଗା ଦରକାର ଡାକ୍ତରଖାନା ଲାଗିକି ଆମର ଅଛି। ଡାକ୍ତରଖାନା ବାଉଣ୍ଡ୍ରିକି ଲାଗିକି ବି ଆମର ଗୋଟେ ହାଇସ୍କୁଲର ଗୋଟେ ଜାଗା ଅଛି। ସେଇଟା ଗଭର୍ଣ୍ଣମେଣ୍ଟ ଆମର ଶିକ୍ଷା ବିଭାଗକୁ ହସ୍ତାନ୍ତର ହେଇନି, ସେଇଟା ମ୍ୟାନେଜିଂ କମିଟି ହାତରେ ଅଛି। ସେମାନେ ବି ରେଜୁଲେସନ୍ କରିଦେଇଛନ୍ତି ଆମକୁ ସେଇଟା ଡାକ୍ତରଖାନାକୁ ରେଜିଷ୍ଟ୍ରି କରିଦେବେ ବୋଲି। ତେଣୁ ଆମର ସଫିସିଏଣ୍ଟ ଜାଗା ଥାଉ ଥାଉ ଆମେ ଡାକ୍ତରଖାନା ନବୀକରଣଟା ଯେତେବେଳେ ହେବ, ଆଜି 40 ବର୍ଷ 50 ବର୍ଷ ହେଲାଣି ଡାକ୍ତର, 40 ବର୍ଷ ଡାକ୍ତରଖାନା। ୟା ଆଗରୁ 50 ବର୍ଷ ଆଗରୁ ଆମେ ଜନ୍ମ ହେଇନଥିଲେ, ଆମ ବାପ ଦାଦି ଠାକାପ ଲାଗିକି ଘର ଫର କରିକି ଦେଇଛନ୍ତି। ଗଭର୍ଣ୍ଣମେଣ୍ଟକୁ ଆମେ ପାଚିରି ଘର ବିଲ୍ଡିଂ ସବୁ ଦେଲା ପରେ ଏଇଟା ଉଦ୍ଘାଟନ ହେଇଥିଲା। ଆମର ଜାଗା ଅଛି, ସବୁ ଅଛି, ଆମେ କାହିଁକି ସେଠି ପୂର୍ତ୍ତ ବିଭାଗ ଗୋଟେ ପଦା ପାଖ, ସେଠି ପାଣି ଗିଲାସ ଲୋକଙ୍କୁ ମିଳିବନି, ହଇରାଣ ହେବେ ରୋଗୀ। ଗୋଟେ ଯାଇକି ପହଞ୍ଚିଲେ ଠିଆ ହେବା ପାଇଁ ଜାଗା ନାହିଁ। ସେଠି ଗୋଟେ ପଦାରେ କରିବେ, ଯେଉଁ କାଳୁରି ପାଖରେ ସେଟା ଗୁଚର ପଦା ଥିଲା, ସେଇଟା L&T ଆସି ତାକୁ କ'ଣ ଗୋଟେ ଚେଞ୍ଜ କରିଛନ୍ତି, ସେଟାକୁ ଚେଞ୍ଜ କରି ସେଇଠି କରିବେ। ତେଣୁ ଆମର ପ୍ରତିବାଦ ହେଉଛି ଆମ ଗାଁରୁ ଆମେ ଡାକ୍ତରଖାନା କୌଣସି ପ୍ରକାର ଆମେ ଛାଡ଼ିବୁନି।
ସୂଚନା ଅନୁଯାୟୀ ଜାମକୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗ୍ରାମବାସୀଙ୍କ ଆର୍ଥିକ, ଶାରୀରିକ ଓ ମାନସିକ ଅନୁଦାନରେ ଦୀର୍ଘ 30 ବର୍ଷ ପୂର୍ବେ ଜାମକୁଣ୍ଡା ବାସନ୍ତୀ ପୂଜା ପଡ଼ିଆଠାରେ ସ୍ଥାପନ କରାଯାଇଥିଲା। ତତ୍କାଳୀନ ସରକାର ଓ ବୁଦ୍ଧିଜୀବୀଙ୍କ ଆଲୋଚନା ପର୍ଯ୍ୟାଲୋଚନା ପରେ ଭୌଗୋଳିକ ଦୃଷ୍ଟିକୋଣରୁ ଆଖି ଆଗରେ ରଖି ବିଷ୍ଣୁପୁର, ଜାମକୁଣ୍ଡା ଓ ବଡ଼ାସ ପଞ୍ଚାୟତର ମଧ୍ୟସ୍ଥଳ ଜାମକୁଣ୍ଡାରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାପନ କରାଯାଇଥିଲା। ତେବେ ଉକ୍ତ ସ୍ଥାନକୁ ସବୁ ଦିଗରୁ ଯାତାୟାତ ସୁବିଧା ରହିଛି। ଏଠାରେ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଚିକିତ୍ସିତ ହେଉଥିବାରୁ ଏହାର ରୂପାନ୍ତରୀକରଣର ଆବଶ୍ୟକତା ରହିଛି। ଏଥିପାଇଁ ଅଧିକ ଜମି ଆବଶ୍ୟକ ହେଲେ ଗ୍ରାମବାସୀ ଆବଶ୍ୟକ ମୁତାବକ ଜମି ଯୋଗାଇଦେବେ ବୋଲି କହିଛନ୍ତି।
ଘଟଣା ମାନେ ଆମର ଯେଉଁ 1996 ମସିହାରୁ ଜଗନ୍ନାଥ ରାଉତ, ଶ୍ରୀଯୁକ୍ତ ଜଗନ୍ନାଥ ରାଉତ ଏଠି ଉଦ୍ଘାଟନ କରିଥିଲେ। ଜୟନାରାୟଣ ବାବୁ ବିଧାୟକ ଥିଲେ। ଯେଉଁ ଜାମକୁଣ୍ଡାର ଐତିହ୍ୟ ପାଇଁ ଯେଉଁ ପୂର୍ବପୁରୁଷମାନେ ଯେଉଁ ଅନୁଷ୍ଠାନ ଏଠି ଗଢ଼ି ଦେଇଥିଲେ, ତାକୁ ନୂତନ ଡକ୍ଟର ଭାବରେ ନିଯୁକ୍ତି ଦେଇ ଏଠି ଉଦ୍ଘାଟନ କରିଥିଲେ। ଏବଂ ଆମର ଏଠି ବିଷ୍ଣୁପୁର, ବଡ଼ାସ, ଜାମକୁଣ୍ଡା 4ଟା 5ଟି ପଞ୍ଚାୟତର ଲୋକମାନେ ଉପକୃତ ହେଉଛନ୍ତି। ଏବଂ ଏଇ ଡାକ୍ତରଖାନାରେ କୌଣସି ମାନେ ବାଲିଆପାଳ PHCର ବି CHCର ବି ଏତେ ଲୋକ ଚିକିତ୍ସା ପାଉନାହାନ୍ତି, କିନ୍ତୁ ଏଠି ଆମ ଜାମକୁଣ୍ଡାରେ ପ୍ରବଳ ମାତ୍ରାରେ ଆପଣ ଦେଖୁଛନ୍ତି, ଏଠି ଆସୁଛନ୍ତି ମଧ୍ୟ ମିଡ଼ିଆ ବନ୍ଧୁମାନେ ଦେଖନ୍ତୁ, ଏଠି କେତେ ଚିକିତ୍ସିତ ଲୋକ ରୋଗୀ ଆସୁଛନ୍ତି, ସେବା ପାଉଛନ୍ତି ଏଠି। କିନ୍ତୁ କିଛି ବ୍ୟକ୍ତି, ସ୍ୱାର୍ଥବାଦୀ ବ୍ୟକ୍ତି ଯେ ଏଠୁ ହସ୍ପିଟାଲଟା ଉଠିନେଇ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ପ୍ରଚେଷ୍ଟା ଚଲେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମେ ଗ୍ରାମବାସୀକୁ 4ଟା ପଞ୍ଚାୟତର ଲୋକଙ୍କୁ ଡାକି ଆଜି ଜନସଭା କରି ଆମେ ସରକାରଙ୍କୁ ସଚେତନ କରିବା ପାଇଁ ଚାହୁଁଅଛୁ ଯେ ଆମ ଡାକ୍ତରଖାନାଟି ଏଠି ରହିବ, ଇଞ୍ଚେ ବି ଆମେ କାହାକୁ ଛାଡ଼ିବୁ ନାହିଁ। ଦରକାର ପଡ଼େ ରାଜରାସ୍ତାକୁ ଆମେ ଓହ୍ଲାଇବାକୁ ପ୍ରସ୍ତୁତ ରହିଛୁ ମା ମାଉସୀମାନଙ୍କୁ ନେଇକି।
ତେବେ ଆହୁରି ମଧ୍ୟ କୁହାଯାଇଛି ଯେ ଜାମକୁଣ୍ଡା ଆନ୍ଦୋଳନର ମାଟି, ତେଣୁ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ପୂର୍ବପୁରୁଷ କରିଥିବା ଡାକ୍ତରଖାନାକୁ କୌଣସି ମତେ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଦିଆଯିବ ନାହିଁ। ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କଲେ ଆନ୍ଦୋଳନକୁ ବ୍ୟାପକରୁ ବ୍ୟାପକତର କରିବେ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ତେବେ ଏହି ବିକ୍ଷୋଭରେ ଶତାଧିକ ମହିଳା ପୁରୁଷଙ୍କ ସହ କାଳୀଚରଣ ଦାସ, ବିନୋଦ ବିହାରୀ ଜେନା, ଅମର କୁମାର ସିଂ ଆଦି ଗ୍ରାମବାସୀମାନେ ସାମିଲ ହୋଇଛନ୍ତି। ବାଲିଆପାଳ ବ୍ଲକରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।